ଭାଇଚାରା ସହରରେ 12 ମାସରେ 13 ପର୍ବ ମହାଆଡ଼ମ୍ବରରେ ପାଳିତ ହେଉଛି। ପଣା ସଂକ୍ରାନ୍ତି ରାୟଗଡ଼ ସହର ଅଶୋକ କଲ୍ୟାଣ ମଣ୍ଡପ ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାଆଡ଼ମ୍ବରରେ ପାଳିତ ହୋଇଛି ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ 2026। ଏହି ଅବସରରେ ସନ୍ଧ୍ୟା 5ଟା ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ନେଇ ପାରମ୍ପରିକ ବାଜା ଓ ଡିଜେର ତାଳେ ତାଳେ ଝୁମିଥିଲେ କମିଟି ସଦସ୍ୟ ଓ ସ୍ଥାନୀୟ ଲୋକ। ଏହି ବିରାଟ ଶୋଭାଯାତ୍ରା ମୁଖ୍ୟ ବଜାର ଓଭର ଦେଇ ଅଶୋକ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ ସହ ନୂତନ ପଞ୍ଜିକା ପାଠ ହୋଇଥିଲା। କାର୍ଯ୍ୟକ୍ରମରେ ଆସିଥିବା ଜନସାଧାରଣମାନଙ୍କୁ କମିଟି ପକ୍ଷରୁ ପଣା, ମାଲପୁଆ ଓ ନୂତନ ପଞ୍ଜିକା ବହି ବଣ୍ଟନ କରାଗଲା। ସୁଦୂର କଟକ, ଭୁବନେଶ୍ୱରରୁ ଆସିଥିବା ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଅନୁସୟା ନାଥୀ, ମନ୍ମଥ ମିଶ୍ର ଏବଂ ତାଙ୍କ ଟିମ ଦ୍ୱାରା ସୁନ୍ଦର ଭଜନ ସନ୍ଧ୍ୟା ପରିବେଷଣ ହୋଇଥିବାରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। 2 ଦିନ ଧରି ପାଳନ ହେବାକୁ ଥିବା ଦ୍ୱିତୀୟ ଦିନରେ ପ୍ରଭୁପାଦ ମହାନ୍ତି ଓ ସାଥୀ ସୁଶ୍ରୀ ଲିପ୍ସା ମହାପାତ୍ରଙ୍କ ଦ୍ୱାରା ଆଧୁନିକ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସାର୍, ନିହାତି ଭାବରେ ଏକ ନିଆରା ପରିବେଶ ରାୟଗଡ଼ ମହାବିଷୁବ। ଅନେକ ଥର ମୁଁ ଆସିଛି ଆଉ ମହାବିଷୁବ ସଂକ୍ରାନ୍ତି ମଧ୍ୟ ବିଗତ ବର୍ଷମାନଙ୍କରେ ଆସିଛି ଆଉ କର୍ମକର୍ତ୍ତାମାନଙ୍କ ସହିତ ବେଶ ଭଲ ଭାବରେ ମିଶିଛି। କର୍ମକର୍ତ୍ତାମାନେ ଅମାୟିକ ଆଉ ବହୁତ ଉତ୍ସାହିତ ଆଉ ସେମାନଙ୍କର ଆହ୍ୱାନ ପ୍ରତିବର୍ଷ ରହେ ଆମେମାନେ ଆସିବା ପାଇଁ, କଳାକାରମାନେ ଆସି ଏଠି ରାୟଗଡ଼ ମାଟିର ବିଦଗ୍ଧ ଶ୍ରୋତାମାନଙ୍କୁ ଗୀତ ଶୁଣିବା ପାଇଁ, ଭଜନ, ବିଶେଷ କରି ଭଜନ ଏବଂ ଭାବରେ ଭିଜେଇବା ପାଇଁ। ଏ ବର୍ଷ ମଧ୍ୟ ସୌଭାଗ୍ୟ ମିଳିଲା, ରାୟଗଡ଼ବାସୀଙ୍କର ଡୋରି ଲାଗିଲା, ଆଉ ଥରେ ପୁଣି ମଞ୍ଚରେ ପରିବେଷଣ କରିବାର ସୁଯୋଗ ମିଳିଲା। ବହୁତ ଖୁସି ଲାଗିଲା। ରାୟଗଡ଼ ମୋ ପାଇଁ ଏକ ନିଆରା ସ୍ଥାନ ହୋଇଯାଇଛି ଏଇଥିପାଇଁ ଯେ ଅନେକ ଥର ଆସିବା ଭିତରେ ଏଠି କିଛି ପାରିବାରିକ ସମ୍ପର୍କ ଯୋଡ଼ି ହେଇଯାଇଛି। ଏ ମାଟି ଯେମିତି ମୋ ନିଜ ମାଟି ଭଳି ମୋତେ ଲାଗୁଛି। ଆଉ ଆଜି ବିଶେଷ କରି ଯେଉଁ ଶ୍ରୋତାମାନେ ଆଜି ମନ୍ତ୍ରମୁଗ୍ଧ ହେଲେ ଭଜନ ଭକ୍ତିରେ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ।
ମୁଁ ଏଇଥର ପ୍ରଥମ କରି ମହାବିଷୁବ ସଂକ୍ରାନ୍ତିରେ ରାୟଗଡ଼ାକୁ ଆସିଲି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ଏଇ ମହୋତ୍ସବର କର୍ମକର୍ତ୍ତାମାନେ ବହୁତ ଆନ୍ତରିକତାର ସହ ଆମକୁ ମାନେ ଆତିଥେୟତା ଦେଇ ଆମକୁ ବହୁତ ମାନେ ସମ୍ମାନ ସହ ଏଇ ପ୍ରୋଗ୍ରାମଟିକୁ କରେଇଛନ୍ତି ଏବଂ ଯେତେ ଶ୍ରୋତା ଆସିଥିଲେ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗିଲା, କାରଣ ସମସ୍ତେ ହେଉଛନ୍ତି ଭାବଗ୍ରାହୀ ଶ୍ରୋତା। ଆଉ ଏଇ କମିଟିର ସମସ୍ତ ମେମ୍ବରମାନେ, ମହାବିଷୁବ ସଂକ୍ରାନ୍ତି ରାୟଗଡ଼ା ଏଇ କମିଟିର ସମସ୍ତ ମେମ୍ବରମାନେ ବହୁତ ଅମାୟିକ ଏବଂ ବହୁତ ମାନେ ଆମର ସଂସ୍କୃତିକୁ କେମିତି ବଞ୍ଚାଇ ରଖିବେ, ସେଥିପାଇଁ ଏଇ ଯେଉଁ ଆମର ଓଡ଼ିଆ ନବବର୍ଷରେ ଏଇ ମହୋତ୍ସବଟିର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଆନ୍ତରିକ ସାଧୁବାଦ ଜଣାଉଛି। ଏବଂ ଏହିଭଳି ଭାବରେ ଆମର ଓଡ଼ିଆ ସଂସ୍କୃତି ବିଶ୍ୱବିଦିତ ହେଉ, ଜଗନ୍ନାଥ ସଂସ୍କୃତି ବିଶ୍ୱବିଦିତ ହେଉ।
ରାୟଗଡ଼ାରେ ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ବସବାସ କରନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଆମର ମହା ସଂକ୍ରାନ୍ତି, ମହା ବିଶ୍ୱ ପଣା ସଂକ୍ରାନ୍ତି କମିଟି ସମସ୍ତଙ୍କୁ ଆହ୍ୱାନ କରି ଭାଇଚାରାର ବାର୍ତ୍ତା ଦେବାକୁ ଚାହେଁ ଯେ ବସୁଧୈବ କୁଟୁମ୍ବକମ୍। ଆମେ ଯେତେ ଲୋକ ରାୟଗଡ଼ାରେ ବସବାସ କରୁଛୁ ଗୋଟିଏ ଧରିତ୍ରୀର, ଏଇଟା ହେଉଛି ଦିବ୍ୟ ମାଟି, ପୁଣ୍ୟ ମାଟି, କର୍ମଭୂମି ଏବଂ ଏଇ ମାଟିରେ ଯେଉଁମାନେ ବସବାସ କରନ୍ତି ସେମାନେ ସୁଖ, ଶାନ୍ତି, ଆନନ୍ଦରେ ଭାଇଚାରା ସହ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି।
ଆଜି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ବିଗତ 16 ବର୍ଷ ଧରି ଆମର ଯେଉଁ ପ୍ରକାର ଭାବରେ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ମଧ୍ୟ ସୁଚାରୁ ରୂପେ ଆମର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ତୁଲାଇଛନ୍ତି। ରାୟଗଡ଼ାର ସହରବାସୀ ସମସ୍ତେ ଏଠାରେ ଉପସ୍ଥିତ ରହି ଆଜି ଯେଉଁ ଭଜନ ସନ୍ଧ୍ୟାର ମଜା ନେଇଛନ୍ତି, ଓଡ଼ିଶାର ଯେଉଁ ସୁନାମଧନ୍ୟ କଳାକାରମାନେ ଆସିଥିଲେ, ତାଙ୍କର କଣ୍ଠରେ ମୋହିତ ହୋଇ ଆଜି ହଜାର ହଜାର ସଂଖ୍ୟାରେ ଆଉ ଦର୍ଶକ ଆସିଥିଲେ। ଏବଂ ତା ସଙ୍ଗେ ସଙ୍ଗେ ଆମର ଆଜି ଯେଉଁ ଆମର ମାନ୍ୟତା ରହିଛି ଯେଉଁ ନୂଆ ବର୍ଷକୁ ପଣା ସଂକ୍ରାନ୍ତି, ଏଠି ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପଣାର ଆୟୋଜନ କରାଯାଇଥିଲା। ଲୋକମାନେ ପଣା ପିଇଲେ ଏବଂ ତା ସହିତ ମିଷ୍ଟାନ୍ନର ଖାଇ ଉପଭୋଗ କରୁଛନ୍ତି ସନ୍ଧ୍ୟାକୁ। ଆଜି ଠିକ୍ ଆଜି ଯେପରି ହେଇଥିଲା ଆମର କାର୍ଯ୍ୟକ୍ରମ, 4ଟା ବେଳେ ଆମେ ବାହାରିଥିଲୁ ଏକ ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ରାଲିରେ ସହର ପରିକ୍ରମା କରି ଆସିଥିଲୁ। 7ଟାରେ ଆମର ନୂଆ ପାଞ୍ଜି ପଢ଼ାଯାଇଥିଲା ଏବଂ 7:30ରୁ କାର୍ଯ୍ୟକ୍ରମ 10:30 ପର୍ଯ୍ୟନ୍ତ ଚାଲିଥିଲା। ଏବଂ ସଠିକ୍ ଭାବରେ ଆସନ୍ତାକାଲି ମଧ୍ୟ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି।